ଯାଜପୁର ଜିଲ୍ଲାର କୋରଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତର ଉତ୍ତରାଖଜୁରା ଗ୍ରାମରେ ନିହାର ଢଙ୍ଗରେ ପଣ୍ଡିତ ଗାୟକ ମହାରଥୀ ବିଶିଷ୍ଟ ଶିକ୍ଷାବିତ୍ ଲେଖକ ପ୍ରବଚକ ସ୍ୱର୍ଗତ ହରିବଲ୍ଲଭ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ସପ୍ତମ ଦିନରେ ବ୍ୟାପୀ ଶ୍ରୀମଦ ଭାଗବତ ପରାୟଣ ଗୀତ ଯଜ୍ଞ, ଜ୍ଞାନଯଜ୍ଞ, ପ୍ରବଚନ ପାଲା ଓ ଅନ୍ନଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବ 7 ଦିନ ଧରି କଳିକଳୁଷ ସମାଜରୁ ରକ୍ଷା ପାଇବା ପାଇଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଛି। ପ୍ରତ୍ୟେକ ଦିନରେ ମହିଳାମାନେ ଭକ୍ତି ରସମର୍ଜି ତୁଳସୀ କୀର୍ତ୍ତନ କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛନ୍ତି। ଏହି ଉତ୍ସବରେ ସାଧୁସନ୍ଥ ପଣ୍ଡିତ ଯୋଗ ଦେଇ ଭାଗବତ ଚେତନା, ଜୀବନ ମାର୍ଗର ଅପୂର୍ବ ରହସ୍ୟ, କଳିକଳୁଷ ସମାଜର ମୁଖ୍ୟ ପାଇବା ପାଇଁ ଭାଗବତ କଥନ ଓ ହରିନାମ କେବଳ ସାରା ସ୍ୱର୍ଗତ ହରିବଲ୍ଲଭ ଦାସ ପ୍ରବଚନ ପାଲା ଓ ଲେଖା ମାଧ୍ୟମରେ ଆଦର୍ଶ ସମାଜ ଗଠନ ଆଧ୍ୟାତ୍ମିକ ଚିନ୍ତା ଧାରାରୁ ମିଳିବ। ହରିକଥନ ଓ ହରିନାମରୁ ମୁକ୍ତି ପାଇବା ପାଇଁ ଯେଉଁ ପ୍ରେରଣା ଦେଇଛନ୍ତି ତାହା ଚିରସ୍ମରଣୀୟ ବୋଲି ବ୍ୟକ୍ତିମାନେ ପ୍ରକାଶ କରିଥିଲେ। ପାର୍ଥିବ ଶରୀରର ଦିବ୍ୟ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନିକଟରେ ନିଜକୁ ସମର୍ପଣ ଭାବରେ ହରିନାମ ନେଲେ ଦିବ୍ୟ ଜୀବନରେ ପରିଣତ ହେବ ଓ ମୁକ୍ତିର ବାଟ ଖୋଲିଯିବ ଓ ପରମାତ୍ମା ସାନ୍ନିଧ୍ୟ ମିଳିବ ବୋଲି ବକ୍ତାମାନେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ଏହି 7 ଦିନ ବ୍ୟାପୀ ଉତ୍ସବକୁ ବିନ୍ଦ୍ର କୁମାର ସନ୍ତ ହରିବାବା ଜ୍ୟୋତ୍ସାନନ୍ଦ ମହାରାଜ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ପୂର୍ବତନ ସରପଞ୍ଚ ଗୀତିକାର ପ୍ରବଚକ ସୁଧାଂଶୁ ଭୂଷଣ, ରବୀନ୍ଦ୍ର ଭାଇ, ଆନନ୍ଦ ଭାଇ ପ୍ରମୁଖ ପ୍ରବଚନ ଦେଲାବେଳେ ବଳରାମ ଭାଇ, କୃଷ୍ଣ ଭାଇ, କାର୍ତ୍ତିକ ଭାଇ, ରଙ୍ଗାଧର ଭାଇ ସମେତ ଅକ୍ଷୟ ମୁଦୁଲି, ରବୀନ୍ଦ୍ର ସାମଲ ଓ ଗ୍ରାମବାସୀ ବନ୍ଧୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।